Yes, I think we are live now. Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ଜେଟି କିମ୍ବା OTET କିମ୍ବା regular high school teacher examination ପାଇଁ, ସେମାନଙ୍କ ପାଇଁ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଯାହାକି ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଫ୍ରିରେ ଜଏନ୍ ହେଇପାରିବ। ତ ଯିବା, ଡେରି କରିବାନି, ଷ୍ଟାର୍ଟ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, in Bloom's taxonomy, the testing of the legitimacy of a conclusion comes under dash: creating, emotion, evaluation, ଆଉ ଗୋଟେ ଅଛି ଆପଣଙ୍କର ମେଜରମେଣ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରେ। କ୍ୱେଶ୍ଚନ୍ କହିଛି, ଆପଣଙ୍କର ଯେଉଁ ବ୍ଲୁମ୍ସ ଟାକ୍ସୋନମି ରହିଛି, ସେ ବ୍ଲୁମ୍ସ ଟାକ୍ସୋନମି ଅଣ୍ଡରରେ ଯଦି ଆମେ କୌଣସି ଗୋଟେ କନକ୍ଲୁଜନର ସତ୍ୟତା ପରୀକ୍ଷା କରିବା ପାଇଁ ଚାହିଁବା, ଗୋଟେ କନକ୍ଲୁଜନର କ'ଣ ପରୀକ୍ଷା କରିବା ପାଇଁ ଚାହିଁବା? ସତ୍ୟତା। ତାହେଲେ ସେଇଟା ଆପଣଙ୍କର କାହା ଅଣ୍ଡରରେ ଆସୁଛି ବୋଲି ସେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, କାହା ଅଣ୍ଡରରେ ଆସୁଛି। ଆମେ ଗୋଟେ କନକ୍ଲୁଜନ, ଯେକୌଣସି ଗୋଟେ କନକ୍ଲୁଜନର ସତ୍ୟତାକୁ ପରୀକ୍ଷଣ କରିବା ପାଇଁ ଚାହିଁବା, ତ ସେଇଟା ଆପଣଙ୍କର କାହା ଅଣ୍ଡରରେ ଆସିବ? ବହୁତ ବଢ଼ିଆ, ଇଭାଲ୍ୟୁସନ୍ କରିବା ବା ତାର ଆମେ କ'ଣ କରିବା? ମୂଲ୍ୟାୟନ କରିବା। କ'ଣ କରିବା? ମୂଲ୍ୟାୟନ କରିବା। ଠିକ୍ ଅଛି। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ। କୌଣସି ଗୋଟେ କନକ୍ଲୁଜନର ସତ୍ୟତା ପରୀକ୍ଷା କରିବାର ଅର୍ଥ ହେଉଛି ତାକୁ ଆମେ ଭେରିଫାଏ କରିବା, ତାକୁ ଆମେ କ'ଣ କରିବା? ଜଜମେଣ୍ଟ କରିବା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, teacher should build a curriculum around the requirements and interest of the child. Which type of progressive education follows the mentioned concept? Question ଆପଣମାନଙ୍କୁ କହୁଛି, ପ୍ରତ୍ୟେକ ଟିଚର, ବିଦ୍ୟାଳୟରେ ପ୍ରତ୍ୟେକ ଟିଚର ଯେଉଁ କରିକୁଲମ୍ ପ୍ରସ୍ତୁତ କରୁଛନ୍ତି, ତ ସେ କରିକୁଲମ୍ ପାଇଁ କ'ଣ ଦରକାର ନା ପିଲାମାନଙ୍କର ଆବଶ୍ୟକତା ଆଉ ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ ରହିଛି, ତ ତାକୁ ଲକ୍ଷ୍ୟ କରିକି ହିଁ କରିକୁଲମକୁ କ'ଣ କରିବା ଦରକାର? ନିର୍ଦ୍ଧାରଣ କରିବା ଦରକାର। ତ ସେ କହୁଛି, ଏଇ ଯେଉଁ କଥାଟି ଆପଣଙ୍କର କାହାକୁ ପ୍ରମୋଟ କରୁଛି? ମଣ୍ଟେସୋରି ମେଥଡ଼କୁ ପ୍ରମୋଟ କରୁଛି ନା ହ୍ୟୁମାନିଷ୍ଟିକକୁ ନା ଆପଣଙ୍କର କନଷ୍ଟ୍ରକ୍ଟିଭିଷ୍ଟକୁ ନା ଆପଣଙ୍କର ରୁଲ୍ ପ୍ଲେକୁ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ବହୁତ ବଢ଼ିଆ ଆନ୍ସର୍। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ସି ସହିତ ଯିବ, କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟାକି ଆମେ କହିଥାନ୍ତି କ'ଣ? ସଂଗଠନବାଦ। ସଂଗଠନବାଦକୁ ଆମେ କ'ଣ କରିବା ଏଠି? ଗୁରୁତ୍ୱ ଦେବା। ତେଣୁ constructivism is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following factor are responsible for child development? ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟ ହେଉଛି, ତ ସେ କହୁଛି ୟା ଭିତରେ କେଉଁ ଫ୍ୟାକ୍ଟରଟା ଆପଣଙ୍କର ରେସ୍ପନ୍ସିବୁଲ୍, ମାନେ ହେଉଛି ଦାୟୀ? Heredity only, environment only, interaction between environment and heredity, upbringing and education. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏନଭାୟରମେଣ୍ଟ ବି ରହିବ, ତା ସହିତ ଆପଣଙ୍କର କ'ଣ ରହିବ? ହେରିଡିଟାରୀ ବି ରହିବ। ତେଣୁ ଦୁଇଟା ଫ୍ୟାକ୍ଟର ଆମେ ପଢ଼ିଛନ୍ତି। Option number C is the correct answer. Next question, in a child leaves the word unfinished or omitting them when writing sentence, then he or she is suffering from dash. ଗୋଟେ ପିଲାଟି ଯେତେବେଳେ ଲେଖୁଛି, ଯେତେବେଳେ ଗୋଟେ ପିଲା ଲେଖୁଛି, ତ ସେତେବେଳେ ସେ କିଛି ଲେଟର ଛାଡ଼ି ଦେଇଯାଉଛି ବା କିଛି ୱାର୍ଡ଼ ଛାଡ଼ି ଦେଇଯାଉଛି, ଓମିଟ୍ କରିଦେଇଯାଉଛି। ତ ଏଇ ଯେଉଁ ପ୍ରକାରର ପ୍ରୋବ୍ଲେମକୁ ଆମେ କ'ଣ କହିବା? ଡିସ୍ପ୍ରାକ୍ସିଆ କହିବା ନା ଆପଣଙ୍କର ଡିସ୍ଗ୍ରାଫିଆ କହିବା, ଡିସ୍କାଲକୁଲିଆ କହିବା ନା ଆପଣଙ୍କର ଡିସ୍ଲେକ୍ସିଆ କହିବା? ତ ଏଠି ଆପଣମାନଙ୍କୁ ଲେଖନ ସମ୍ବନ୍ଧରେ ରହିଛି, ଲେଖନ ବା ଲିଖନ। ତେଣୁ ଆମେ କହିପାରିବା ଏଠି ଯେହେତୁ ଲିଖନ ସମ୍ବନ୍ଧରେ ରହିଛି, ତେଣୁ ଲିଖନ ସମ୍ବନ୍ଧରେ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ପିଲାର, ତ ତାକୁ ଆମେ କ'ଣ କହିଥାନ୍ତି? ଗ୍ରାଫିଆ। କ'ଣ କହିଥାନ୍ତି? ଗ୍ରାଫିଆ। ମିନ୍ସ ଆପଣଙ୍କର ଡିସ୍ଗ୍ରାଫିଆ ହେବ ଏହାର କରେକ୍ଟ ଆନ୍ସର୍, ଡିସ୍ଗ୍ରାଫିଆ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ ବିଭିନ୍ନ ପ୍ରକାରର ଡିସାବିଲିଟି ବାବଦରେ ଆମେ ଜାଣିଛନ୍ତି, ଯେପରିକି ଡିସ୍ଲେକ୍ସିଆ ହେଉଛି ରିଡ଼ିଂ ଡିସାବିଲିଟି, ଡିସ୍ଗ୍ରାଫିଆ ହେଉଛି ରାଇଟିଂ ଡିସାବିଲିଟି, ଡିସ୍ଫାସିଆ ଯେଉଁଟା ହେଉଛି ଆପଣଙ୍କର ସ୍ପିକିଂ ଡିସାବିଲିଟି, ଡିସକାଲକୁଲିଆ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଡିସ୍ପ୍ରାକ୍ସିଆ ହେଉଛି ଆପଣଙ୍କର କ'ଣ? ସାଇକୋମୋଟର। ଆଉ ADHD higher order ଡିଜର୍ଡରଟେ, ଯେଉଁଟାକି ଆପଣଙ୍କର attention deficit hyper activity disorder ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, Observable behavior is related to which of the following theory of learning? Question କହୁଛି ଅବଜର୍ଭେବୁଲ୍ ବିହେଭିୟର, ଜଣକୁ ଦେଖିକି ଆମେ ଅନୁଧ୍ୟାନ କରିବା। ତେଣୁ ସେ କହୁଛି ଏଟା କେଉଁ ଥିଓରି ଅଫ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରୁଛି ବା କେଉଁ ଥିଓରି ଅଫ୍ ଲର୍ଣ୍ଣିଂରେ ଜଣକୁ ଦେଖିକି କ'ଣ କରାଯାଏ, ଅବଜର୍ଭ କରିକି ଶିଖାଯାଏ। ତ behavioristic, constructivist, cognitive development. Correct answer କ'ଣ ହେବ? ସମସ୍ତେ ୟାର ଆନ୍ସର୍ ଚେଷ୍ଟା କରିବ, ସମସ୍ତେ ୟାର ଆନ୍ସର୍ କରିପାରିବ, କିଛି ଅସୁବିଧା ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ କହିପାରିବା ଆମେ ବିହେଭିୟରିଷ୍ଟ, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି? ବ୍ୟବହାର କ'ଣ ବାଦ, ବ୍ୟବହାରବାଦ। ତେଣୁ ବିହେଭିୟରିଷ୍ଟ ଭିତରେ କିଏ ଥିଲେ? ଥର୍ନଡାଇକ୍ ଥିଲେ, ସ୍କିନର ଥିଲେ, କୋଲର ଥିଲେ, ପାଭଲଭ ଥିଲେ। ତ ଏଇମାନେ ହେଉଛନ୍ତି ଜଣେ ଜଣେ ବିହେଭିୟରିଷ୍ଟ ଥିଲେ। ଠିକ୍ ଅଛି। ଏବଂ କନଷ୍ଟ୍ରକ୍ଟିଭିଷ୍ଟ ଭିତରେ ଆପଣଙ୍କର କିଏ ଥିଲେ? ଆମେ କହିପାରିବା ପିଆଜେଟ୍ ରହୁଥିଲେ, ତା ସହିତ ଆପଣଙ୍କର ଭାଇଗୋଟସ୍କି ବି ଥିଲେ। ଓକେ, ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, in Rajan's class a student perform very well academically. He always knows the correct way to understand the concept and keep the concept in his mind for long. He understands the practical learning very effectively. In which category will you put the child? ଦେଖ, ରାଜନ୍ସ କ୍ଲାସ୍ରେ ଜଣେ ଷ୍ଟୁଡେଣ୍ଟ ବହୁତ ବଢ଼ିଆ ପରଫର୍ମ କରୁଥିଲା, ହେଲା, ଏବଂ ତା ସହିତ ସେ ସବୁବେଳେ କ'ଣ ନା କରେକ୍ଟ we, ମାନେ କେଉଁ ଉପାୟରେ ବୁଝି ହେବ, ବୁଝିପାରୁଛ କି ନାହିଁ? ତ ତାକୁ ସେ ଜାଣିପାରୁଥିଲା ଏବଂ ସେ ଯାହା ବି ପଢ଼ୁଥିଲା ତାର କନସେପ୍ଟ ଗୁଡ଼ିକ କେଉଁଠି ରଖୁଥିଲା? ମାଇଣ୍ଡରେ ରଖିପାରୁଥିଲା, ବୁଝିପାରୁଛ? ଏବଂ ସେ ପ୍ରାକ୍ଟିକାଲ ଜିନିଷଟାକୁ ବହୁତ ବଢ଼ିଆ ବୁଝୁଥିଲା। ତେଣୁ ତାକୁ ଆମେ କେଉଁ ଧରଣର ଆମେ ଚାଇଲ୍ଡ ବୋଲି କହିବା? ଦେଖ, ନେଗେଟିଭ ଭିତରେ ଯଦି କହିବା ପୁଅର ହେବନି, ବିଲୋ ହେବନି। ତେଣୁ ଏଭରେଜ ଆଉ ଇଣ୍ଟେଲିଜେଣ୍ଟ ଯଦି ଆମେ ଦେଖିବା, ତ ଅବଭିୟସଲି ସେ ହେଉଛି ଆପଣଙ୍କର ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ବା ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ। ଏବଂ ଏଭରେଜ କେତେବେଳେ ଆସିବ ନା ଯେତେବେଳେ ଆପଣଙ୍କର MA ମାନେ ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ଯେତେବେଳେ ସମାନ ହେବ, ସେତେବେଳେ ଇଣ୍ଟେଲିଜେନ୍ସଟା କ'ଣ ହୁଏ? ଆମର ଏଭରେଜ ହୁଏ। ମିନ୍ସ IQଟା ଆପଣଙ୍କର କେତେ ଆସିବ? 100 ଆସିବ। ଏକ୍ଜାକ୍ଟ ଯଦି 100 ଆସୁଛି, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ଏଭରେଜ ବୋଲି ଆମେ କହିଥାନ୍ତି। ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, according to Louis L Thurstone theory of intelligence, which among the following are included in seven factor of primary mental ability? ସେ ଯେଉଁ ସାତଟା ଫ୍ୟାକ୍ଟର ଦେଇଥିଲେ, କିଏ ଦେଇଥିଲେ? ସାତଟା ଫ୍ୟାକ୍ଟର ଆପଣଙ୍କର ଥର୍ଷ୍ଟନ ଦେଇଥିଲେ। ତ ସେ କହୁଛି ତା ଭିତରେ ୟା ଭିତରେ କେଉଁଟା ଆପଣଙ୍କର ଆସୁଛି? ଗୋଟେ ଦେଇଛି ରିଜନିଂ, ଗୋଟେ ଦେଇଛି ପରସେପସନ୍, ଗୋଟେ ଦେଇଛି ଇଗୋସେଣ୍ଟ୍ରିଜିମ୍, ଆଉ ଗୋଟେ ଦେଇଛି ଭର୍ବାଲ କମ୍ପ୍ରେନ୍ସନ୍। ତ କେଉଁଟା ଆସିବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ କରେକ୍ଟ ଆନ୍ସର୍ କ'ଣ ହେବ। Very good. ଦେଖ, ତା ଭିତରେ ରିଜନିଂ ଆସୁଛି, ପରସେପସନ୍ ବି ଆସୁଛି ଏବଂ ତା ସହିତ ଭର୍ବାଲ କମ୍ପ୍ରେନ୍ସନ୍ ଆସୁଛି। କିନ୍ତୁ ଇଗୋସେଣ୍ଟ୍ରିଜିମ୍ଟା ଆପଣଙ୍କର ଥର୍ଷ୍ଟନଙ୍କ ରିଲେଟେଡ୍ ନୁହେଁ। ଇଗୋସେଣ୍ଟ୍ରିଜିମ୍ଟା ଥିଲା କାହା ଅନୁସାରେ ନା ଆପଣଙ୍କର ପିଆଜେଟ୍ଙ୍କ ଅନୁସାରେ। ତେଣୁ ବର୍ତ୍ତମାନ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଇଗୋସେଣ୍ଟ୍ରିଜିମ୍ଟା ତାଙ୍କର କେଉଁ ଷ୍ଟେଜ୍ରେ ଦେଖାଦେଇଥିଲା। ଜଲ୍ଦି କମେଣ୍ଟ କର ଯେ ଇଗୋସେଣ୍ଟ୍ରିଜିମ୍ଟା କେଉଁ ଷ୍ଟେଜ୍ରେ ଆପଣଙ୍କର ଦେଖାଦେଇଥିଲା। କିଏ କହିବ? ଇଗୋସେଣ୍ଟ୍ରିଜିମ୍ଟା ଆମେ ସମସ୍ତେ ପଢ଼ିଛନ୍ତି, ଚାରିଟା ଷ୍ଟେଜ୍ ସେ ଦେଇଥିଲେ, SPCF। ତେଣୁ sensory motor, pre operational, concrete, ଆଉ ଗୋଟେ ହେଉଛି ଆପଣଙ୍କର ଫର୍ମାଲ। ତ ଏଇ ଚାରୋଟି ଷ୍ଟେଜ୍ ଭିତରେ ଇଗୋସେଣ୍ଟ୍ରିଜିମ୍ ଆପଣଙ୍କର ଆସିଥିଲା ପ୍ରି ଅପରେସନାଲ ଷ୍ଟେଜ୍। ଏବଂ ପ୍ରି ଅପରେସନାଲ ଷ୍ଟେଜ୍ରେ ଆଉ କ'ଣ ହେଇଥିଲା ନା ଆପଣଙ୍କର ଲାଙ୍ଗୁଏଜ ଡେଭଲପମେଣ୍ଟ ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏଠି କ'ଣ ହେବ? କରେକ୍ଟ ଆନ୍ସର୍ 1, 2, 4। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି।
ଏଇ କ୍ୱେଶ୍ଚନ୍ ଉପରେ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, when a student has learned and written the answer as it is without any manipulation, this is said to be dash. କିଛି ବି ମାଇଣ୍ଡକୁ ମ୍ୟାନୁପୁଲେଟ୍ କରିବ ନାହିଁ, କିନ୍ତୁ ସେ ଶିଖିବ ଏବଂ ଲେଖିବ। ତେଣୁ ସେଇଟାକୁ ଆମେ କ'ଣ କହିବା? ଅପସନ୍ ଅଛି perfect learning, gifted student, creative learning, rote learning. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ। ଆରାମସେ କହିପାରିବ କରେକ୍ଟ ଆନ୍ସର୍ କ'ଣ ହେବ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ବହୁତ ସାରା ପିଲା ଗିଫ୍ଟେଡ୍ କହୁଛନ୍ତି। ଆରେ, ଏଠି କହିଛି କିଛି ସେ ମ୍ୟାନୁପୁଲେଟ୍ କରିବ ନାହିଁ। ମ୍ୟାନୁପୁଲେଟ୍ କିଛି କରିବନି। ମ୍ୟାନୁପୁଲେଟ୍ର ଅର୍ଥ ହେଉଛି କିଛି ବି ସେ ଆନାଲିସିସ୍ କରିବ ନାହିଁ, କିଛି ବି ଆନାଲିସିସ୍ କରିବ ନାହିଁ। ବୁଝିପାରୁଛ? ଡାଇରେକ୍ଟ ଶିଖିବ, ଡାଇରେକ୍ଟ ଲେଖିବ। ତା ମାନେ ପିଲା ଏଠି କ'ଣ କରୁଛି? ଆରେ ଘୁଷୁଛି ରେ। ରୁଟ୍ ଲର୍ଣ୍ଣିଂ ହେବ କରେକ୍ଟ ଆନ୍ସର୍। ପିଲା ଏଠି ଘୁଷୁଛି ଯେ ଦୁଇରେ ଦୁଇ ମିଶିଲା, ଯେ ଦୁଇରେ ଦୁଇ ମିଶିକି ଚାରି ହେଲା, କାହିଁକି ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହିଁକି a square plus b square is equal to, sorry, a square plus b square plus 2ab କାହିଁକି ହେଲା? କିଛି ବି ସେ କ'ଣ କରୁଛି? ମ୍ୟାନୁପୁଲେଟ୍ କରୁନି, ଡାଇରେକ୍ଟ ଶିଖୁଛି, ଲେଖୁଛି। ତେଣୁ ସେଇଟା କ'ଣ ହେବ? ରୁଟ୍ ଲର୍ଣ୍ଣିଂ ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରୁଛ? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which one of the following question invites the children to think critically? ୟା ଭିତରେ କେଉଁ ପ୍ରକାର କ୍ୱେଶ୍ଚନ୍ଟି ପିଲା କ୍ରିଟିକାଲି ଚିନ୍ତା କରିବ? What is the right answer? Can you think of a similar situation? What are the different way in which we can solve this? Do you know the answer to this? କୋଉଟା ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହବ? Correct answer. Very good. ତ ଇଏ ଆପଣଙ୍କର କ୍ରିଟିକାଲ ଥିଙ୍କିଂ ପିଲା ଭିତରେ ଆସିବ ନାହିଁ। ବୁଝିପାରୁଛ? ଏ ହେଉଛି ଗୋଟେ ଗୋଟେ ସିଙ୍ଗିଲ୍ ଆନ୍ସର୍, ମାନେ ଆମେ କହିପାରିବା ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍। ବୁଝିପାରୁଛ? ତେଣୁ ଏଠି ହ୍ୱାଟ୍ ପଚରାଯାଇଛି, ପିଲା ଟିକେ ଏଠି ଚିନ୍ତା କରିବ ଯେ ଡିଫରେଣ୍ଟ we ଗୁଡ଼ାକ କ'ଣ କ'ଣ ହେଇପାରେ। ବୁଝିପାରୁଛ? ତେଣୁ ଏଇଟା ହେଉଛି ଆପଣଙ୍କର ପିଲାର କ୍ରିଟିକାଲ ଥିଙ୍କିଙ୍ଗକୁ ପ୍ରମୋଟ କରିବ। ତେଣୁ option number C is the correct answer. ବହୁତ ବଢ଼ିଆ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, dash is the relationship between learning techniques and culture and is determined on the basis of educators' belief about how learning should and does take place. Option ଅଛି ଟିଚିଂ ମେଥଡ଼, ପେଡାଗୋଜି, ଫିଲୋସଫି, ଆଉ ଗୋଟେ ଅଛି ଆପଣଙ୍କର ଟିଚିଂ ଟେକ୍ନିକ୍। କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍, ଡାଇଭରଜେଣ୍ଟ ଥିଙ୍କିଂ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ପେଡାଗୋଜି। ପେଡାଗୋଜି ଆମର କ'ଣ କରିଥାଏ ନା ଲର୍ଣ୍ଣିଂ ଟେକ୍ନିକ୍, କଲଚର ଏବଂ ତା ସହିତ ଏଜୁକେଟର ବିଲିଫ ଭିତରେ ଗୋଟେ ରିଲେସନସିପ୍ କ'ଣ କରିଥାଏ? ଏଷ୍ଟାବ୍ଲିଶ କରିଥାଏ। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି option number B is the correct answer. ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which of the following is or are the tool of thinking? କୁହ, ୟା ଭିତରେ ଯେଉଁ ଚିନ୍ତା କରିବାର ଯେଉଁ ଟେକ୍ନିକ୍ ଗୁଡ଼ାକ ରହିଛି, ତ ୟା ଭିତରେ କେଉଁ ଗୁଡ଼ାକ? Mind map, cognitive research, trust, ଆଉ ଗୋଟେ ଅଛି କନସେପ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? ୟା ଭିତରେ ଯଦି ଆମେ ଦେଖିବା ଯେ ଆପଣଙ୍କର ଥିଙ୍କିଂ ଟୁଲ୍ସ ପଚାରିଛି, ତ ମାଇଣ୍ଡ ମ୍ୟାପିଂ ବି ହେବ, ତା ସହିତ CORT ବି ହେବ, ତା ସହିତ ଆପଣଙ୍କର କନସେପ୍ଟ ବି ହେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏ ସମସ୍ତ।
Option number D is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, which of the following is or are the negative ସବୁ ଆଉଛି ନେଗେଟିଭ ନନ୍ ଭର୍ବାଲ ରିଏନଫୋର୍ସମେଣ୍ଟ? ୟା ଭିତରେ କେଉଁଟା ହେଉଛି ଆପଣଙ୍କର ନେଗେଟିଭ ବି ହେଇଥିବ, ତା ସହିତ ନନ୍ ଭର୍ବାଲ ବି ହେଇଥିବ? ତ କୁହ କ'ଣ ହେବ correct answer? Nods and smiles, expression of annoyance, expression of impatience, ଆଉ ଗୋଟେ ଅଛି ଆପଣଙ୍କର ସ୍ନିରିଂ। କେଉଁଟା ହେବ କରେକ୍ଟ ଆନ୍ସର୍? ନେଗେଟିଭ ଥିବ ଆଉ ନନ୍ ଭର୍ବାଲ ଥିବ, ନେଗେଟିଭ ଆଉ ନନ୍ ଭର୍ବାଲ ଥିବ। ନନ୍ ଭର୍ବାଲ ଦେଖ, ନେଗେଟିଭ ପଚାରିଛି ମାନେ ନକାରାତ୍ମକ, ବୁଝିପାରୁଛ? ତେଣୁ ପ୍ରଥମ ଅପସନ୍କୁ ଯଦି ଆମେ ଦେଖିବା, ପ୍ରଥମ ଅପସନ୍ରେ ଆପଣଙ୍କର କ'ଣ ରହିଛି? ପିଲା ଯେଉଁ ହସୁଛି, ବୁଝିପାରୁଛ କି ନାହିଁ? ତାର ହସ ହସ ମୁଖ, ଏଇଟା ଆପଣଙ୍କର କେଉଁଥିରେ ଯାଉଛି? ସକାରାତ୍ମକରେ ଯାଉଛି, ପଜିଟିଭରେ ଯାଉଛି। ତେଣୁ ପ୍ରଥମ ଅପସନ୍ଟା ହେବ କି? ପ୍ରଥମ ଅପସନ୍ଟା ହେବ ନାହିଁ। ତେଣୁ ଯେହେତୁ ପ୍ରଥମ ଅପସନ୍ଟା ହେବ ନାହିଁ, ଆମେ କହିପାରିବା ସେକେଣ୍ଡଟା ହେବ, ଥାର୍ଡ଼ଟା ହେବ, ଫୋର୍ଥଟା ହେବ। ତେଣୁ second, third and fourth option number ଏରେ ଅଛି। Option number A is the correct answer. ଠିକ୍ ଅଛି, not B. Next question ଆପଣମାନଙ୍କୁ ପଚାରିଛି, what function is performed by education in every society? ପ୍ରତ୍ୟେକ ସୋସାଇଟି ପାଇଁ ଏଜୁକେସନର ଫଙ୍କସନ୍ କ'ଣ? ପ୍ରଥମ ଅପସନ୍ ଦେଇଛି, to socialize the members of society and transmit the culture to the next generation. ଠିକ୍ ଅଛି, ଆମର ଯେଉଁ ଜେନେରେସନ୍ ପରେ ଜେନେରେସନ୍ ଆମେ ଦେଖିବାକୁ ପାଉଛେ, ତ ଏଜୁକେସନ୍ ମାଧ୍ୟମରେ କଲଚରର କ'ଣ ହେଉଛି? ଟ୍ରାନ୍ସଫର ହେଉଛି। ଆମେ ଆମ ପରପିଢ଼ି, ତା ପରପିଢ଼ି, ବୁଝିପାରୁଛ କି ନାହିଁ? ଏଜୁକେସନଟା କ'ଣ ହେଉଛି? ଆଗକୁ ଆଗକୁ ଯାଉଛି। ପ୍ରଥମଟା ଠିକ୍ ଅଛି। ସେକେଣ୍ଡଟା ଯଦି ଦେଖିବା, to fulfil the society's need. ତେଣୁ ସୋସାଇଟିର ଯାହା ନିଡ୍ସ ଅଛି, ତାହା ମଧ୍ୟ କ'ଣ ହେଇଥାଏ? ଶିକ୍ଷା ମାଧ୍ୟମରେ ପୂରଣ ହେଇଥାଏ। ପର୍ଟେନିଂ ଟୁ ହ୍ୟୁମାନ୍ ରିସୋର୍ସ। ତେଣୁ ଇଏ ବି ଆପଣଙ୍କର ପଜିଟିଭ୍ ସହିତ ରହୁଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ବୋଥ୍ 1 ଆଣ୍ଡ 2। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following device can be used to improve the power of thinking? ପିଲାର ଥିଙ୍କିଂ ପାୱାରକୁ ବଢ଼ାଇବା ପାଇଁ ଆମେ ୟା ଭିତରେ କେଉଁଟାକୁ ୟୁଜ୍ କରିବା? ପ୍ରଥମ ଅପସନ୍ ମଡେଲ ଅଫ୍ ଟିଚିଂ, ତାପରେ କହିଛି ରିମେଡ଼ିଆଲ ଟିଚିଂ ଆଣ୍ଡ ଇନଷ୍ଟ୍ରକ୍ସନ୍, ତାପରେ କହିଛି କରିକୁଲମ୍ ଡେଭଲପମେଣ୍ଟ, ତାପରେ କହିଛି evaluation and diagnosis. Correct answer କ'ଣ ହେବ? ପିଲାର ଥିଙ୍କିଂ ପ୍ରୋସେସକୁ ଆମେ କ'ଣ କରିବା? ଇନକ୍ରିଜ୍ କରିବା। କ'ଣ ହେବ କରେକ୍ଟ ଆନ୍ସର୍? ପିଲାର ଥିଙ୍କିଂ ପ୍ରୋସେସକୁ ଯଦି ଆମେ ଇମ୍ପ୍ରୁଭ୍ କରିବା, ମଡେଲ ଅଫ୍ ଟିଚିଂର ଆବଶ୍ୟକତା ରହିଛି, ରିମେଡ଼ିଆଲ ଟିଚିଂ ଇନଷ୍ଟ୍ରକ୍ସନର ବି ଆବଶ୍ୟକତା ରହିଛି, କରିକୁଲମ୍ ଡେଭଲପମେଣ୍ଟ ଆଉ ଇଭାଲ୍ୟୁସନ୍ ଆଉ ଡାଇଗ୍ନୋସିସ୍ ବି କରିବାର ଆବଶ୍ୟକତା ରହିଛି। ତେଣୁ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ପଜିଟିଭ୍ ସହିତ ଯାଉଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the function of education is to create the human beings who are integrated and therefore they are dash rich, noteworthy, fools, intelligent. ଏଟା ଗୋଟିଏ ପଜିଟିଭ ଆନ୍ସର ଅଛି, ଆରାମସେ କହିପାରିବ। The function of education is to create human beings who are integrated and therefore they are କ'ଣ? ଇଣ୍ଟେଲିଜେଣ୍ଟ। ତେଣୁ ଏଇଟା ଆମେ ଗୋଟେ କହିପାରିବା, ଆମର ଯେଉଁ ଏଜୁକେସନ୍ ରହିଛି, ଏଜୁକେସନ୍ର ଇଏ ହେଉଛି ଗୋଟେ ପ୍ରକାରର କ'ଣ? ଫଙ୍କସନ୍। ତେଣୁ ଏଜୁକେସନ୍ର ଗୋଟେ ପ୍ରକାର ଫଙ୍କସନ୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the main parties contributing to success of educational reform are first of all the local communities. Which of the following is not part of local communities? Local communities ଭିତରେ ୟା ଭିତରେ କିଏ ଆସୁନି? ପ୍ୟାରେଣ୍ଟସ୍, ଗଭର୍ଣ୍ଣମେଣ୍ଟ, ସ୍କୁଲ ହେଡ୍, ଆଉ ଗୋଟେ ଅଛି ଆପଣଙ୍କର ଟିଚର୍ସ। କ୍ୱେଶ୍ଚନ୍ କ'ଣ କହିଛି? The main parties contributing to the success of educational reform are first of all local communities. କ'ଣ ହେବ କରେକ୍ଟ ଆନ୍ସର? ଫୁଲ୍ ମାନେ ବୁକା, ମଧୁସୂଦନ ନାୟକ। କୋଉଟା ହେବ? ଦେଖ, ଆମର ଲୋକାଲ କମ୍ୟୁନିଟି ଭିତରେ ପ୍ୟାରେଣ୍ଟ ରହୁଛନ୍ତି, ସ୍କୁଲର ହେଡ୍ ମାନେ ଟିଚର, ହେଡ଼ମାଷ୍ଟର ଆଉ ଟିଚର ମାନେ ବି ରହୁଛନ୍ତି। ତେଣୁ ଆମେ ଯଦି କହିବା ଗଭର୍ଣ୍ଣମେଣ୍ଟ ଗୋଟେ ଲୋକାଲ ବଡି ନୁହେଁ। ତେଣୁ ଅପସନ୍ ନମ୍ବର ବି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following problems can arise due to non use of children's native language? ଯେତେବେଳେ ପିଲାର ଘରର ଭାଷାକୁ ଆମେ ଯେତେବେଳେ ବ୍ୟବହାର ନ କରିବା, ଯେତେବେଳେ ଆମେ ବ୍ୟବହାର ନ କରିବା, ତ ସେତେବେଳେ ସେ କହୁଛି କେଉଁ ପ୍ରୋବ୍ଲେମଟା ୟା ଭିତରେ ଉପୁଜିଥାଏ? Alienation, not participation, large scale drop out. Correct answer କ'ଣ ହେବ? ପିଲାର ଘରର ଭାଷାକୁ ଯଦି ଆମେ ଗୁରୁତ୍ୱ ନ ଦେବା, ତ କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ବହୁତ ବଢ଼ିଆ ଆନ୍ସର୍ ଆସିସାରିଛି ଦେବାଶିଷଙ୍କ ପାଖରୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଇଏ ତିନିଟା ଯାକ ଆପଣଙ୍କର ରହିଛି କ'ଣ ନେଗେଟିଭ୍ ଇଫେକ୍ଟ, ଯଦି ପିଲାର ଘରର ଭାଷାକୁ ଆମେ ବ୍ୟବହାର ନ କରିବା। ତେଣୁ option number A is the correct answer. ତେଣୁ ଇଏ ସବୁଗୁଡ଼ାକ ଆପଣଙ୍କର ଉପୁଜିବାର କ'ଣ ରହିଛି? ଚାନ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following is or are principle of growth and development? ୟା ଭିତରେ କେଉଁଟା ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଆପଣଙ୍କର ପ୍ରିନ୍ସିପଲ୍ ବୋଲି ସେ ପଚାରିଛି। ଅପସନ୍ ଅଛି ଆପଣମାନଙ୍କ ସାମ୍ନାରେ। କହିଛି development never follow a pattern. ପ୍ରଥମ ଅପସନ୍ଟା ଆପଣଙ୍କୁ ନେଗେଟିଭ୍ କହିଛି, ଯେଉଁଟାକି ବୁଲାଇ ଦେଇଛି ଯେ ଡେଭଲପମେଣ୍ଟଟା ହେଉଛି ଆପଣଙ୍କର ଗୋଟେ ପ୍ୟାଟର୍ନକୁ ଫଲୋ କରେ। ଆମେ ଗୋଟେ ପ୍ରିନ୍ସିପଲ୍ରେ ପଢ଼ିକି ଆସିଛନ୍ତି। ତେଣୁ ଏଇଟା ହେବ କି? ହେବନି। ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ ପଢ଼ିକି ଆସିଛନ୍ତି, ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ପଢ଼ିକି ଆସିଛନ୍ତି, development proceed from general to specific ଇଏ ବି ପଢ଼ିକି ଆସିଛନ୍ତି। ତେଣୁ 2, 3, 4 ଏଇ ତିନିଟା ଆପଣଙ୍କର କ'ଣ ଅଛି? ରାଇଟ୍ ଅଛି। ତେଣୁ 2, 3, 4, option number A is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, କ'ଣ ସବୁ ଆଉଛି? Dash is a process through which community transact or educate their members about the norms and values of the society. Option ଅଛି ସୋସିଆଲ ଏମ୍ପାୱାରମେଣ୍ଟ, ଆଉ ଗୋଟେ ଅଛି ଆପଣଙ୍କର ପଲିଟିସାଇଜେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ସୋସିଆଲ ଷ୍ଟ୍ରାଟିଫିକେସନ୍, ଆଉ ଗୋଟେ ଅଛି ସୋସିଆଲାଇଜେସନ୍। ତ କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ କହିପାରିବ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସୋସିଆଲାଇଜେସନ୍, ଯେଉଁଟାକି କ'ଣ ଶିଖାଏ ନା ଭ୍ୟାଲୁ ଅଫ୍ the society କ'ଣ ଶିଖିବାକୁ ମିଳିଥାଏ ଆମକୁ ସୋସିଆଲାଇଜେସନ୍ ପ୍ରୋସେସ୍ରେ। ସାମାଜିକରଣ ପ୍ରକ୍ରିୟା ହେବ ଏହାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, through which of the following method can a teacher stimulate thinking skill in children? କିଏ କହିବ କରେକ୍ଟ ଆନ୍ସର୍? ଏଠି ଚାରିଟା ପଏଣ୍ଟ ଅଛି, ଆଉ ଗୋଟେ ପଏଣ୍ଟ ଏଇଠି ରହିଛି। ପ୍ରଥମେ ଅଛି encourage the students to reflect on what they do that the effective and give the names to this process. ତ ଇଏ ପଜିଟିଭ୍ ସହିତ ଯାଉଛି, ଏନକରେଜ୍ କଥା ଆମକୁ କହିଛି, ବୁଝିଲା? ତାପରେ ନେକ୍ସଟ କ'ଣ କହିଛି? Focus on affective or personality aspect as well as the cognitive component of the thinking skill. ତ ଇଏ ବି ଠିକ୍ ଅଛି। ଆମେ ଆଫେକ୍ଟିଭ ସହିତ କଗ୍ନେଟିଭକୁ ବି କ'ଣ କରିବା? ଗୁରୁତ୍ୱ ଦେବା। ଆଉ emphasize mostly on knowledge about the strategies, ଇଏ ବି ଠିକ୍ ଅଛି। ଆଉ ୟୁଜ୍ ଅଫ୍ ଟିଚିଂ ଷ୍ଟ୍ରାଟେଜି, ଇଏ ବି ଆପଣଙ୍କର ଠିକ୍ ଅଛି। ତେଣୁ option number A is the correct answer. ଇଏ ସବୁ ଗୁଡ଼ାକ ଆପଣଙ୍କର ଆସିବ। ନେକ୍ସଟ କୁହ, which of the following is a source of knowledge? ୟା ଭିତରେ କେଉଁଟା ଗୋଟେ ସୋର୍ସ ଅଫ୍ ନଲେଜ ହେଇପାରେ? ସେନ୍ସ, ଏକ୍ସପିରିଏନ୍ସ, ରିଜନିଂ, ଆଉ ଗୋଟେ ଅଛି ଆପଣଙ୍କର ଅଥରିଟି, ଆଉ ଗୋଟେ ଅଛି ଆପଣଙ୍କର ଫେଥ୍। କେଉଁଟା ହେବ କରେକ୍ଟ ଆନ୍ସର୍? ଆଜି ବେଶୀ ଅଲ୍ ବାଲା କ୍ୱେଶ୍ଚନ୍ ଟିକେ ରହିଯାଇଛି ବୋଧେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ନଲେଜର ସୋର୍ସ କୋଉଟା? ଚିନ୍ତା କର, ଚିନ୍ତା କର, ଚିନ୍ତା କରିକି ଆନ୍ସର୍ ଦିଅ। ସବୁ ଗୁଡ଼ାକ ଆସିବ।
ତେଣୁ ସେନ୍ସ ଏକ୍ସପିରିଏନ୍ସ ବି ରହିବ, ରିଜନିଂ ବି ରହିବ, ଅଥରିଟି ବି ରହିବ, ଫେଥ୍ ବିଶ୍ୱାସ ବି ରହିବ। ଶିକ୍ଷକ ଗୋଟେ କଥା କହୁଛନ୍ତି, ତେଣୁ ପିଲା ତାକୁ କ'ଣ କରିବା ଦରକାର? ବିଶ୍ୱାସ କରିବା ଦରକାର। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, କିଛି ଅସୁବିଧା ନାହିଁ। ହେଲା, ଅଲ୍ ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କୁହ, which of the following is not one of the 10 core area identified to develop of life skill? Life skill କୁ ଡେଭଲପ୍ କରିବା ପାଇଁ 10ଟି କୋର୍ ଏରିଆ ଉପରେ, ମୁଖ୍ୟ ବିଷୟବସ୍ତୁ ଉପରେ, 10ଟି ମୁଖ୍ୟ ମୁଖ୍ୟ ବିଷୟବସ୍ତୁ ଉପରେ ଧ୍ୟାନ ଦିଆଯାଏ। ତ ୟା ଭିତରେ କେଉଁଟା ନୁହେଁ? Coping with stress and emotion, ଆଉ ଗୋଟେ ଅଛି କ୍ରିଏଟିଭ୍ ଥିଙ୍କିଂ, ଆଉ ଗୋଟେ ଅଛି ଆପଣଙ୍କର ସାଇନେସ୍, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ। ହଁ, ଆର ହେଇପାରିବ, କହିଲି ବା, ସୋର୍ସ ଅଫ୍ ନଲେଜ ହେଇପାରିବ। ଟିଚର ଯେତେବେଳେ ଗୋଟେ କଥା କହୁଛନ୍ତି, ସେତେବେଳେ ପିଲା ବିଶ୍ୱାସ କରିବା ଦରକାର। ବୁଝିପାରୁଛ? ସିଏ ବି ଗୋଟେ ସୋର୍ସ ଅଫ୍ ନଲେଜ। ଦେଖ, ସାଇନେସଟା ଆସିବ ନାହିଁ, ଲଜ୍ଜାଟା ଆସିବ ନାହିଁ। ବୁଝିପାରୁଛ? ବୁଝିଲା? ଏଠି ଯେଉଁ ଷ୍ଟ୍ରେସ୍କୁ କପିର ଅର୍ଥ ହେଉଛି ଦବାଇ ଦେବା। ବୁଝିପାରୁଛ? ତେଣୁ correct answer option number C। ପିଲାମାନଙ୍କ ଭିତରେ ଷ୍ଟ୍ରେସ୍କୁ ଆମେ ଦବାଇ ଦେବା, ତାଙ୍କର ଯେଉଁ ଇମୋସନ୍ ରହିଛି, ନେଗେଟିଭ୍ ଇମୋସନ୍ ଗୁଡ଼ାକୁ ବାହାର କରିଦେବା। ବୁଝିପାରୁଛ? ତେଣୁ ସାଇନେସ୍ ହେବନି, ଲଜ୍ଜାଶୀଳ ହେବ ନାହିଁ। Next, puzzle solving can foster which of the following aspect of a child? ଗୋଟେ ପିଲାଟେ ପଜଲକୁ ସଲ୍ଭ କରୁଛି, ତ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ ଆମକୁ କହୁଛି ପଜଲ ସଲଭିଂଟା କାହାକୁ ଫୋଷ୍ଟର କରେଇବ, କାହାକୁ ପ୍ରମୋଟ କରେଇବ? କୋଉଟା ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି କ୍ରିଏଟିଭିଟିକୁ ପ୍ରମୋଟ କରିଥାଏ। କାହାକୁ ପ୍ରମୋଟ କରିଥାଏ? କ୍ରିଏଟିଭିଟିକୁ। ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହିଛି, continuous and comprehensive evaluation is essential for dash. Continuous and comprehensive evaluation କ'ଣ ପାଇଁ ଆବଶ୍ୟକ ରହୁଛି? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ଆବଶ୍ୟକତା କ'ଣ ରହିଛି? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ଆବଶ୍ୟକତା କ'ଣ ପାଇଁ ରହିଛି? ନିଶ୍ଚିତ ଭାବରେ ଏଥିରେ ଯଦି ଆମେ ଦେଖିବା ଯେ understanding how learning can be observed, recorded and improved upon। ହେଲା, ଏଥିରେ ଆମେ ଚାଲ କୁହ, ତେଣୁ କରେକ୍ଟ ଆନ୍ସର କ'ଣ ହେବ ଏଥିରେ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ, option number C। Next question. Question ଆମକୁ କହିଛି, the following are features of anecdotal record except। ୟା ଭିତରେ କେଉଁଟା ଆନିକଡେଟାଲ ରେକର୍ଡର ଗୋଟେ ଫିଚର ନୁହେଁ ବୋଲି ଆମକୁ ପଚାରିଛି। କିଏ କହିବ କରେକ୍ଟ ଆନ୍ସର? କୋଉଟା ହେବ କରେକ୍ଟ ଆନ୍ସର? ଚିନ୍ତା କର, କୁହ କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଇଏ ଆକୁରେଟ୍ ଡେସ୍କ୍ରିପସନ୍ ଦିଏ ଇଭେଣ୍ଟ ଗୁଡ଼ାକର, ଯାହା ବି ଇଭେଣ୍ଟ ହେଉଛି। It describe the personal development or social interaction of the child। ଇଏ ବି ଠିକ୍ ଅଛି। It is a factual report ହେଲା। କିନ୍ତୁ ଏଠି କହିଛି ସବଜେକ୍ଟିଭ ଏଭିଡେନ୍ସ ଦେବ ନା, ଇଏ ସବଜେକ୍ଟିଭ ଏଭିଡେନ୍ସ ଦିଏନି। ଇଏ ଯାହା ବି ଦେବ ସବୁବେଳେ ଫ୍ୟାକ୍ଚୁଆଲ ରିପୋର୍ଟ ହିଁ ଦେବ, ଫ୍ୟାକ୍ଟକୁ ନେଇକି ଦେଇଥାଏ। ବୁଝିପାରୁଛ? ତେଣୁ option number 4 is the correct answer. Next question. Question କହୁଛି, student in a class are asked to assemble various artifacts Of their work in a notebook to demonstrate what they can do for their society. What kind of activity is this? କିଏ କହିବ? କିଛି ପିଲାଙ୍କୁ ଆସେମ୍ବଲ୍ କରିକି କୁହାଗଲା, ତମ ନୋଟବୁକ୍ରେ ତମେ କ'ଣ କର, ଆର୍ଟିଫ୍ୟାକ୍ଟ ଗୁଡ଼ାକୁ ତମେ କ'ଣ କର, ଲେଖ, ହେଲା, to demonstrate what they can do for their society, ଯେ ତମେମାନେ କ'ଣ ତମର ସୋସାଇଟି ପାଇଁ କରିପାରିବ। ଏଇ ଯେଉଁ ଆକ୍ଟିଭିଟିଟା ଆପଣଙ୍କର କ'ଣ ସୂଚଉଛି? ଏସେ ଟାଇପ୍ ଆସେସମେଣ୍ଟ ନୁହେଁ, ଆନେକ୍ଡୋଟାଲ ରେକର୍ଡ ବି ନୁହେଁ, ପ୍ରୋବ୍ଲେମ୍ ସଲଭିଂ ବି ନୁହେଁ। କରେକ୍ଟ ଆନ୍ସର୍ ହେଉଛି ଏଇଟା ପୋର୍ଟଫୋଲିଓ ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି ପୋର୍ଟଫୋଲିଓ ହେବ ୟାର correct answer, portfolio. Option number 4 is the correct answer, not problem solving. ହେଲା, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଗୋଟେ ଅଛି, not assessment. ହେଲା, ପ୍ରୋବ୍ଲେମ୍ ସଲଭିଂ ଆସେସମେଣ୍ଟ ନାହିଁ। Next, multiple choice question assess the child's ability to dash. Multiple choice question assess the child's ability to dash: recognize the correct answer, recall the correct answer, construct the correct answer, explain the correct answer. କୋଉଟା ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଏଠି ରେକଗ୍ନାଇଜ୍ କରିବ ପିଲାଟି। ତେଣୁ ଚାରୋଟି ବିକଳ୍ପ ମଧ୍ୟରୁ ଗୋଟେକୁ ରେକଗ୍ନାଇଜ୍ କରିବ। ତେଣୁ option number 1 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is an objective question? ୟା ଭିତରେ କେଉଁଟା ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ ବୋଲି ଆମକୁ ସେ ପଚାରିଛି। କେଉଁଟା ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ ଯେ short answer question, open ended question, true and false question ନା ଆପଣଙ୍କର essay type question? Correct answer କ'ଣ ହେବ? ସମସ୍ତେ ଆନ୍ସର୍ କରିପାରିବ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏସେ ଟାଇପ୍ କ୍ୱେଶ୍ଚନ୍ ହେବ ୟାର correct answer. Option number 4 is the correct answer. Next question କହିଛି, ସରି ସରି ସରି, 4 କହିଥିଲି କି? Sorry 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 sorry, extremely sorry, ଯେ ଟ୍ରୁ ଅର୍ ଫଲ୍ସ ହେବ, ରାଇଟ୍? ଟ୍ରୁ ଅର୍ ଫଲ୍ସ। ଏଟା ସବଜେକ୍ଟିଭ କ୍ୱେଶ୍ଚନ୍, ଏସେ ଟାଇପ୍ କ୍ୱେଶ୍ଚନ୍ଟା ସବଜେକ୍ଟିଭ, ଅନ୍ୟମନସ୍କ, ସରି। ଚାଲ next. Next question, which type of the following cannot be achieved by using objective type test item? ଆମେ ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଆଇଟମ୍ ଯେଉଁ ରହିଛି, ତା ଦ୍ୱାରା ଆମେ କେଉଁଟା ଆମର ଆଚିଭ୍ ହେଇପାରିବ ନାହିଁ? କେଉଁଟା ଆମର ଆଚିଭ୍ ହେଇପାରିବ ନାହିଁ? High degree of reliability, objectivity in scoring, wide content coverage, problem solving ability. Correct answer କ'ଣ ହେବ? କେଉଁଟା ହେବ? ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ high degree of reliability, objective in scoring ରହିବ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ଆଉ ଗୋଟେ ଅଛି ଆପଣଙ୍କର ୱାଇଡ୍ କଣ୍ଟେଣ୍ଟ କଭରେଜ। ଏଇ ୱାଇଡ୍ କଣ୍ଟେଣ୍ଟ କଭରେଜ ରହିବ, କିନ୍ତୁ ସେଠି ପିଲା ପ୍ରୋବ୍ଲେମ୍ କିଛି ସଲ୍ଭ କରେ ନାହିଁ। ବୁଝିପାରୁଛ? ପ୍ରୋବ୍ଲେମ୍ ସଲ୍ଭ କରିବ ନାହିଁ। ସେଠି ଯାହା ହେବ ଗୋଟେ ଶବ୍ଦରେ ସେ ଉତ୍ତର ଦେବ। ଏଠି ତୁମକୁ ଯଦି ଦେଇଥିବ ଯେ prove that a plus Veer whole square is equal to a square plus b square plus 2ab, ତ ଏଇଟା ପ୍ରୁଭ୍ କରିବ। ଏଇଟା ହେଉଛି ଆପଣଙ୍କର ସବଜେକ୍ଟିଭିଟିରେ ଆପଣଙ୍କର ଆସିଥାଏ। ବୁଝିପାରୁଛ? ହେଲା, ଏବଂ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଏଥିରେ ଆସିନଥାଏ। ଏଇଟା ସବଜେକ୍ଟିଭିଟିରେ ହିଁ ଦେଖାଯାଇଥାଏ, ମାନେ ସବଜେକ୍ଟିଭିଟି ବା ସବଜେକ୍ଟିଭ ଟାଇପ୍ ଟେଷ୍ଟରେ ଦେଖାଯାଇଥାଏ। ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି କ'ଣ କରିବ ସେ ପିଲା? ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ ପିଲା କ'ଣ କରିବ? ଗୋଟିଏ ଉତ୍ତରରେ ଦର୍ଶାଇବ। ବୁଝିପାରୁଛ? ଆଉ ଯେଉଁ ୱାଇଡ୍ କଣ୍ଟେଣ୍ଟ କଭରେଜ ମାନେ ବିଭିନ୍ନ ଦିଗରୁ ଏଠି ପ୍ରଶ୍ନ ପଚରାଯାଏ, ବିଭିନ୍ନ ଦିଗରୁ। ବୁଝିପାରୁଛ କି ନାହିଁ? ପୁରା ୱାଇଡ୍ କଣ୍ଟେଣ୍ଟ ପୁରା ନିଆଯିବ, ଯେତିକ ବହି ସାରା କ୍ୱେଶ୍ଚନ୍ ଅଛି। ବୁଝିପାରୁଛ? ୱାଇଡ୍ କଣ୍ଟେଣ୍ଟ କଭରେଜ ଏଇଟା ପଜିଟିଭ ସହିତ ରହୁଛି। ଏବଂ ତୁମେମାନେ ପଢ଼ିକି ଆସିଥିଲ ଯେଉଁ ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଭିତରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ବ୍ଲୁମ୍ସଙ୍କର ତିନିଟା ଡୋମେନ୍ କାର୍ଯ୍ୟ କରିଥାଏ। ବୁଝିପାରୁଛ? ହେଲା, ନେକ୍ସଟ କ୍ୱେଶ୍ଚନ୍। ଘୁରିଲା ନା ତ କିଛି ଘୁରି ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆସେସମେଣ୍ଟ is ପର୍ପଜଫୁଲ୍ if. ଆସେସମେଣ୍ଟଟା କେତେବେଳେ ପର୍ପଜଫୁଲ୍ ହେବ? It is done only once at the end of the year, ଭୁଲ ଅଛି। Comprehensive evaluation are made to Differentiate between the students' achievement. Differentiate word ହେବ ନାହିଁ। It includes the fear and stress among the students. Fear, ଭୟ ଆସିବ ନାହିଁ। ତେଣୁ ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ଇଏ ଫିଡ଼ବ୍ୟାକ୍ ପ୍ରଦାନ କରିଥାଏ ଷ୍ଟୁଡେଣ୍ଟମାନଙ୍କର, ତା ସହିତ ଟିଚରମାନଙ୍କୁ ବି ଫିଡ଼ବ୍ୟାକ୍ ମିଳିଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the most appropriate logical predicate for the continuous and comprehensive evaluation should be: assessing more than one aspect of the learning, maximize the assessment opportunity, promote the holistic nature of the human personality, ନା ଆପଣଙ୍କର interesting the burden on the teacher. Correct answer କ'ଣ ହେବ ୟା ଭିତରେ? ଯଦି ସଠିକ୍ ଆନ୍ସର୍ ଦେଖିବା, ହୋଲିଷ୍ଟିକ୍ ଇନ୍ ନେଚର୍ ହେବ, କାରଣ ଆମକୁ ସିସି ପଚାରିଛି। ସିସି ବୁଝିପାରୁଛ? ତେଣୁ ଏଟା ହଲିଷ୍ଟିକ୍ ହେବ ଏହାର correct answer. Next question. Question କହୁଛି, ଇଭାଲ୍ୟୁସନ୍ କାହାକୁ କହିବା? Evaluation refers to dash. Evaluation ଆମେ କାହାକୁ କହିବା? ଇଭାଲ୍ୟୁସନ୍ ଆମେ କାହାକୁ କହିବା? କରେକ୍ଟ ଆନ୍ସର୍ ହେଉଛି ଭ୍ୟାଲୁ ଜଜମେଣ୍ଟ ପ୍ରୋସେସ୍ ନା ଇଭାଲ୍ୟୁସନ୍ଟା। ଅପସନ୍ ନମ୍ବର ବିଟା। ବହୁତ କାଳି ବି ଖର୍ଚ୍ଚ ହେଇଛି ଏଠି। ହେଲା, next. Summative assessment is not usually used for. Summative ଆସେସମେଣ୍ଟଟା କ'ଣ ପାଇଁ ୟୁଜ୍ କରାଯାଇନଥାଏ? Remediation, awarding grade, promoting to next grade, classification. କୋଉଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ରିମେଡ଼ିସନ୍। ରିମେଡ଼ିସନ୍ଟା କରାଯାଏ କେଉଁଠି? ଫର୍ମେଟିଭରେ। ଫର୍ମେଟିଭରେ କରାଯାଏ। ହେଲା, ଠିକ୍ ଅଛି, thank you. ଏତିକ କ୍ୱେଶ୍ଚନ୍ ଥିଲା। ତ ୟାର ଯେଉଁମାନେ PDF ଚାହୁଁଛ, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ, ଫ୍ରିରେ ପାଇପାରିବ। ହେଲା, thank you. ପୁଣି ଦେଖାଯିବ ଆଉ।